ଟ୍ରାଫିକ୍ ଜାମ୍ ଅଟକୁଛି ସମ୍ବଲପୁର ସହର। ଅଇଁଠାପାଲି କାଇଁସିର ରାସ୍ତା ଉପରେ ବଜାର ବସୁଥିବାରୁ ଟ୍ରାଫିକ୍ ଜାମ୍ ସମସ୍ୟା ଦେଖାଦେଉଛି। ସମ୍ବଲପୁର ସହରରେ କଳରବ ବଢୁଥିବା ବେଳେ ଟ୍ରାଫିକ୍ ଜାମ୍ ସହରବାସୀଙ୍କ ସମସ୍ୟାକୁ ବହୁଗୁଣିତ କରିଛି। ସେପଟେ ମହାନଗର ନିଗମ କମିଶନର କହିଛନ୍ତି, ଟ୍ରାଫିକ୍ ସମସ୍ୟାର କରାଯିବ ସ୍ଥାୟୀ ସମାଧାନ।
ଟ୍ରାଫିକ୍ ଜାମ୍ ଏହା କୌଣସି ମେଟ୍ରୋ ସହରର ଦୃଶ୍ୟ ନୁହେଁ। ଏହା ହେଉଛି ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର କୁହାଯାଉଥିବା ସମ୍ବଲପୁର ସହରର ଦୃଶ୍ୟ। ଅଇଁଠାପାଲି ଛକ ବାଇଁସିରି ରାସ୍ତା ପାର୍ଶ୍ୱରେ ବଜାର ବସୁଥିବାରୁ ସନ୍ଧ୍ୟାରେ ଉପୁଜୁଛି ଟ୍ରାଫିକ୍ ସମସ୍ୟା। ହୀରାକୁଦ ଇକୋ ରିଟ୍ରିଟ୍ ସ୍ଥଳକୁ ଯିବା ପାଇଁ ଏହି ରାସ୍ତାକୁ ବ୍ୟବହାର କରାଯାଉଛି। ଏଥିପାଇଁ ଏବେ ବେଶୀ ସଂଖ୍ୟାରେ ଗାଡ଼ି ମଟର ରାସ୍ତାରେ ଯାତାୟାତ କରୁଛି। ରାସ୍ତା ଏମିତି ଜାମ୍ ହୋଇଛି ଯେ ଆମ୍ବୁଲାନ୍ସ ମଧ୍ୟ ଭିଡ଼ରୁ ବାହାରିବାକୁ ନାକେଦମ। ରାସ୍ତା କଡ଼ରୁ ବଜାରକୁ ସ୍ଥାନାନ୍ତର କରିବା ପାଇଁ ଦାବି ହୋଇଛି।
ये सैटरडे का टाइम है, सब लोग यहाँ पे जो भी हॉकर्स वेंडर्स वगैरह खड़े हुए हैं, पूरा ट्रैफिक जाम है पूरा एंड टू एंड। ऑलमोस्ट एक घंटा हो गया, हम लोग पूरा बैक साइड में हम लोग फंसे हुए हैं। वहाँ पे एक एम्बुलेंस भी लगा हुआ है। अब सोचिए, अगर किसी का इमरजेंसी होगा, क्या होगा, उसमें क्या प्रॉब्लम हो सकता है।
ପ୍ରାୟ 45 ମିନିଟ୍ ହେଇଯିବ ଆଜ୍ଞା। ଅଇଁଠାପାଲି ମାର୍କେଟ ଆଜ୍ଞା, ଇକୋ ରିଟ୍ରିଟ୍ ଚାଲିଛି ଏବେ। ଏଇ ସମୟରେ ଏ ହାଟଟା ପଡ଼ିବା ଜରୁରୀ କ'ଣ ଥିଲା? ଯଦି ଜରୁରୀ କରିଥିଲେ, ଏଇଠି ସେଇ ହିସାବରେ ବ୍ୟବସ୍ଥା କରିବାର ଥିଲା। ରୋଡ଼ ଉପରୁ ହାଟ ଉଠିଯିବା କଥା ଆଜ୍ଞା।
ସମ୍ବଲପୁର ସହରର ବିକାଶ ସହ ସୌନ୍ଦର୍ଯ୍ୟକରଣ ପାଇଁ ଜୋରସୋରରେ କାମ ଚାଲିଛି। ସହରର କଳେବର ବଢୁଥିବା ବେଳେ ଟ୍ରାଫିକ୍ ଜାମ୍ ସହରବାସୀଙ୍କ ଚିନ୍ତା ବଢ଼ାଇ ଦେଇଛି। ମହାନଗର ନିଗମ କମିଶନର କହିଛନ୍ତି, ଅଇଁଠାପାଲି କାଇଁସିରି ରାସ୍ତାରେ ବସୁଥିବା ବଜାରକୁ ସ୍ଥାନାନ୍ତର କରିବାକୁ ଉଦ୍ୟମ କରାଯାଉଛି।
ଯେଉଁ ଅଇଁଠାପାଲି ରାସ୍ତାରୁ ଟୁୱାର୍ଡସ୍ ଆମର ଯେଉଁ ଯାଇଛି କାଇଁସି ରାସ୍ତାରେ, ସେଠି ବହୁତ ଭିଡ଼ ହେଉଛି, ଆମେ ବି ଦେଖିଛୁ। କିନ୍ତୁ ତାର ଆମେ କେମିତି ଶୀଘ୍ର ସୁବ୍ୟବସ୍ଥା କରିବୁ ତା ଚିନ୍ତା ଆମେ କରୁଛୁ। ଅତି ଶୀଘ୍ର ଆମେ ତାକୁ ରାସ୍ତାରୁ ହଟେଇକିରି ଅନ୍ୟ ଜାଗାରେ ତାଙ୍କୁ ଭେଣ୍ଡିଂ ଜୋନ୍ କରିବାର ବ୍ୟବସ୍ଥା କରୁଛୁ।
ସମ୍ବଲପୁର ସହରର କଳେବର ବଢୁଛି, ଏଣୁ ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ଭେଣ୍ଡିଂ ଜୋନ୍ର ଆବଶ୍ୟକତା ଥିବା କହିଛନ୍ତି ସହରବାସୀ। ସମ୍ବଲପୁର କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।